ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆମେ ଆଜି ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଗଣିତର ଗୋଟେ ଜବରଦସ୍ତ ସେସନ୍ ନେଇକି ଆସିଛେ, ଯେଉଁଟାକି ବଛା ବଛା ପ୍ରଶ୍ନ ରହିଛି। ପିଲାମାନେ, ପ୍ରତ୍ୟେକ ଚାପ୍ଟରରୁ ପ୍ରଶ୍ନ ଆସିଛି ଆଉ ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ଆସିଛି। ତ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଦେଖ ପିଲାମାନେ, କ୍ଲାସ୍ ଏଣ୍ଡ ପର୍ଯ୍ୟନ୍ତ ଦେଖ, ଠିକ୍ ଅଛି? ବହୁତ କିଛି ଶିଖିକି ଯିବ। ଆଉ ଦେଖ ପିଲାମାନେ, ଆଉ ଗୋଟେ କଥା, ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତା ସହିତ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଠିକ୍ ଅଛି? ଆରମ୍ଭ କରିବା ସେସନ୍ଟିକୁ। ଜୟ ଜଗନ୍ନାଥ। ପିଲେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନ ଆସିଛି। ପ୍ରଶ୍ନ ଆସିଛି, 81,900କୁ 900 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ ବୋଲି ପଚାରିଛି। କେମିତି କରିବ ଦେଖ, ସୁନ୍ଦର ପ୍ରଶ୍ନ। ଦେଖ, କହିଛି କ'ଣ ନାଇଁ, 81,900କୁ କେତେ ଦ୍ୱାରା ହରଣ କରିବ? 900 ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ ବୋଲି ପଚାରିଛି। ତ 81,900 ଲେଖିଦିଅ ପିଲାମାନେ, ବିଭକ୍ତକ 900। 900 କେଉଁଠୁ ଆସିଲା ଦେଖିଛ ତ? 900 ଦ୍ୱାରା ହରଣ କରୁଛେ। କେମିତି କରିବା ଦେଖ, ଲବର ଶୂନ, ହରର ଗୋଟେ ଶୂନ କାଟିଦିଅ, ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ କାଟିଦିଅ, ଠିକ୍ ଅଛି? ଏବେ ଦେଖ କେମିତି ହେବ ଭାଇ। ଦେଖ, 9 9 81, 9 1 9, ଉତ୍ତର କେତେ ବାହାରିଗଲା ପିଲାମାନେ? 91। 51, 91 ହେଉଛି ଆମର ଭାଗଫଳ, ଯେଉଁଟାକି ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର, ଠିକ୍ ଅଛି? ଯଦି ଭଲ ଲାଗୁଛି ପିଲାମାନେ, ଏମିତି କରିବ, ହେଲା? ଗୋଟେ ଗୋଟେ ଲାଇକ୍ କରିଦିଅ, କ'ଣ ପାଇଁ ଡରୁଛ? ମୁଁ ଅଛି ପରା। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି ଟିକେ ଦେଖିଦିଅ। ପ୍ରଶ୍ନ କ'ଣଟା ଆସିଛି ପିଲେ? ପ୍ରଶ୍ନ ଆସିଛି, 2, ସରି, 3 ବିଭକ୍ତକ 7ରେ କେତେ ମିଶିଲେ 5 ବିଭକ୍ତକ 8 ହେବ? ଆଉ ଥରେ କହି ରଖୁଛି, 3 ବିଭକ୍ତକ 7ରେ କେତେ ଯୋଗ କଲେ ବା କେତେ ମିଶାଇଲେ ଯୋଗଫଳ 5 ବିଭକ୍ତକ 8 ହେବ? ଏଇ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ମୁଁ ଗୋଟେ ତୁମକୁ ହିଣ୍ଟସ୍ ଦେଉଛି ବା ଗୋଟେ ଉଦାହରଣ ଦେଉଛି। ମୋ ପାଖରେ 10 ଟଙ୍କା ଅଛି। ଏଇ 10 ଟଙ୍କାରେ କେତେ ଯୋଗ କଲେ 15 ଟଙ୍କା ହେବ, କିଏ କହିପାରିବ? ବହୁତ ବଢ଼ିଆ, ସମସ୍ତେ କହୁଛନ୍ତି 5 ଟଙ୍କା। ଏରେ, 5 ଆସିଲା କେଉଁଠୁ? 5ଟା କେଉଁଠୁ ଆସିଲା? ନିଜେ ନିଜେ ବାହାରିଗଲା? ନା, ସେମିତି ବାହାରିବନି। ତାହେଲେ କ'ଣ କରିବ? ଯୋଗଫଳ ଯେଉଁ 15 ଅଛି ନା, 15 ଠାରୁ 10 କାଟିଦିଅ। 15 ବିୟୋଗ 10 ସମାନ କେତେ ହେବ ରେ ପିଲାମାନେ? 5 ହେବ। ବେଶ, 5 ଏଠୁ ଆସିଲା। ତ ସେଇଭଳିଆ ଏଇ ପ୍ରଶ୍ନକୁ ଦେଖ ପିଲାମାନେ, 3 ବିଭକ୍ତକ 7ରେ କେତେ ମିଶିଲେ ବା କେତେ ଯୋଗ କଲେ ଯୋଗଫଳ 5 ବିଭକ୍ତକ 8 ହେବ? କ'ଣ କରିବ? ଯୋଗଫଳ ଠାରୁ 3 ବିଭକ୍ତକ 7 କାଟିଦିଅ, ନାଇଁ କି? କେମିତି କାଟିବ ଦେଖ, 5 ବିଭକ୍ତକ 8 ବିୟୋଗ 3 ବିଭକ୍ତକ 7, କାମ ଖତମ। ଦେଖ କେମିତି କରିବ। ଦେଖ, 8ଟା ହେଉଛି ଗୋଟେ ଯୌଗିକ ସଂଖ୍ୟା, କିନ୍ତୁ 7ଟା ଗୋଟେ ମୌଳିକ ସଂଖ୍ୟା ହେଲା। ଆଉ ଗୋଟେ ମୌଳିକ ସଂଖ୍ୟାର ତୁମେ ଯଦି ଲସାଗୁ ବାହାର କରିବ, ଦୁଇଟି ସଂଖ୍ୟା, ଗୋଟେ ଯୌଗିକ ହେଇଥିବ ଆଉ ଗୋଟେ ମୌଳିକ ହେଇଥିବ, ସେଇ ଦୁଇ ଜଣଙ୍କର ଯଦି ଲସାଗୁ ବାହାର କରିବ, କିଛି କରିବନି, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। କେମିତି କରିବ? ଲବକୁ 7 ଦ୍ୱାରା ଆଉ ଏଇ 3 ଲବକୁ 8 ହର ଦ୍ୱାରା ଗୁଣନ କରିଦିଅ, କାମ ଖତମ, ଠିକ୍ ଅଛି? ତ 7 7 ପଞ୍ଚା କେତେ ପିଲାମାନେ? 35। ମଝିରେ କ'ଣ ଅଛି? ବିୟୋଗ ଅଛି, ବିୟୋଗ ଦେଇଦିଅ। 8 ତିରି 24, ବିଭକ୍ତକ 8 ଆଉ 7କୁ ଗୁଣନ କରିଦିଅ। 8 ସତା କେତେ? 56। 56 ଲେଖିଦିଅ। 35ରୁ 24 ଗଲେ କେତେ ପିଲାମାନେ, କିଏ କହିପାରିବ? ବହୁତ ବଢ଼ିଆ। 35ରୁ 24 ଗଲେ ହେଉଛି ଭାଇ 11, 1 10 1 11। ବିଭକ୍ତକ ତଲେ କେତେ ବାହାରିଛି? 56, 56। 11 ବିଭକ୍ତକ 56 ଯେଉଁଠି ଅଛି, ଆଖି ବୁଜିକି ସେଇଟାକୁ ଟିକ୍ କରିଦିଅ, କାମ ଖତମ, ଆଉ କିଛି କରିବାକୁ ପଡ଼ିବନି। ଭାଇ, କେଉଁଠି ଅଛି? କେଉଁଠି ଅଛି? ଠିକ୍ ଅଛି ନା ଉତ୍ତର? ବହୁତ ବଢ଼ିଆ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର ହେଲା। ଭେରି ଗୁଡ଼୍। ଚାଲ ଆଗକୁ ଯିବା, ବହୁତ ସାରା ପ୍ରଶ୍ନ ରହିଛି। ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, କେଉଁଟି ବା କେଉଁ ଭଗ୍ନାଂଶଟି ସବୁଠାରୁ ଛୋଟ ଭଗ୍ନାଂଶ? ଠିକ୍ ଅଛି, କେଉଁଟି ସବୁଠାରୁ ଛୋଟ ଭଗ୍ନାଂଶ? ପିଲାମାନେ, ଚାରିଟି ଭଗ୍ନାଂଶ ଦେଇଛି, ସବୁଠାରୁ ଛୋଟ ଭଗ୍ନାଂଶଟି କେଉଁଟା ବୋଲି ପଚାରିଛି। ଠିକ୍ ଅଛି, କେମିତି ବାହାର କରିବା ଦେଖ। ଦେଖ ପିଲାମାନେ, ଗୋଟେ ମାଧ୍ୟମରେ ବାହାର କରିବ, ଦୁଇଟି ରାସ୍ତା ଅଛି। କ'ଣ କରିବ ଦେଖ, ଗୋଟେ ଦଶମିକ ସଂଖ୍ୟା ବାହାର କର ପ୍ରତ୍ୟେକ ଭଗ୍ନାଂଶକୁ, ଯେମିତିକି 2 ବିଭକ୍ତକ 3କୁ ଦଶମିକରେ ବାହାର କରିବ, 3 ବିଭକ୍ତକ 4କୁ ଦଶମିକରେ ବାହାର କରିବ, 5 ବିଭକ୍ତକ 6କୁ ଦଶମିକରେ ବାହାର କରିବ, ଆଉ 8 ବିଭକ୍ତକ 9କୁ ଦଶମିକରେ ବାହାର କରିବ। ଠିକ୍ ଅଛି, ଯେଉଁ ଭଗ୍ନାଂଶର ଦଶମିକ ବଡ଼ ହେବ ସେଟା ହେଲା ବଡ଼ ଭଗ୍ନାଂଶ, ଆଉ ଯେଉଁ ଭଗ୍ନାଂଶର ଦଶମିକ ସଂଖ୍ୟା ସାନ ହେବ ସେଟା ସାନ ଭଗ୍ନାଂଶ, ସମସ୍ତେ ଜାଣିଛ। କିନ୍ତୁ ଗୋଟେ ଟ୍ରିକ୍ ଏଠି ଅଛି ପିଲାମାନେ, କ'ଣଟା ଅଛି ଦେଖ। ପ୍ରତ୍ୟେକ ଭଗ୍ନାଂଶ ଯେଉଁ ଚାରିଟି ଭଗ୍ନାଂଶ ଦେଇଛି, ସେ ଭଗ୍ନାଂଶ ମଧ୍ୟରେ ଲବ ଆଉ ହର ମଧ୍ୟରେ ପାର୍ଥକ୍ୟ କେତେ ଅଛି ଟିକେ ଦେଖିଦିଅ। ଦେଖ ପିଲାମାନେ, ଏଠି 5 ଅଛି, ଏଠି 6 ଅଛି, 5 ଆଉ 6 ମଧ୍ୟରେ ପାର୍ଥକ୍ୟ ହେଉଛି 1। ଏଠି 3 ଅଛି, ଏଠି 4 ଅଛି, 3 ଆଉ 4 ମଧ୍ୟରେ ପାର୍ଥକ୍ୟ କେତେ ପିଲାମାନେ? ଏଠି ମଧ୍ୟ ପାର୍ଥକ୍ୟ 1। ଠିକ୍ ଅଛି, 8 ଆଉ 9 ମଧ୍ୟରେ ପାର୍ଥକ୍ୟ କେତେ ପିଲାମାନେ? ଏଠି ମଧ୍ୟ 1, ଆଉ 2 ଆଉ 3 ମଧ୍ୟରେ ପାର୍ଥକ୍ୟ ମଧ୍ୟ ଏଟା ମଧ୍ୟ 1 ଅଟେ। ତ ଜାଣିଗଲେ ପ୍ରତ୍ୟେକ ଭଗ୍ନାଂଶର ପାର୍ଥକ୍ୟ ଲବହର ମଧ୍ୟରେ ପାର୍ଥକ୍ୟ କେତେ ଅଛି ପିଲାମାନେ? 1 ଅଛି। ଠିକ୍ ଅଛି, ବେଶ। ପ୍ରଶ୍ନ ପଚାରିଛି ସବୁଠାରୁ ଛୋଟ ଭଗ୍ନାଂଶଟି କହିଛି। ତ ଦେଖ ପିଲାମାନେ, କିଛି କରିବାକୁ ପଡ଼ିବନି, ନା ଦଶମିକ ବାହାର କରିବ ନା କିଛି କରିବାକୁ ପଡ଼ିବନି। କ'ଣ କରିବ ତାହେଲେ? ଯେଉଁ ଭଗ୍ନାଂଶ ବା ଯେଉଁ ଚାରିଟି ଭଗ୍ନାଂଶ ମଧ୍ୟରୁ ଯେଉଁ ଭଗ୍ନାଂଶର ଲବ ହର ସାନ ଅଟେ, ଦେଖ ଏଠି 5 ଆଉ 6 ଅଛି, ଏଠି 3 4 ଅଛି, 3 4 ସାନ ଅଟନ୍ତି 5 ଠାରୁ 6 ଠାରୁ, ବୁଝିବାକୁ ଚେଷ୍ଟା କର। 8 ଆଉ 9 ସବୁଠାରୁ ବଡ଼ ଅଟନ୍ତି, ଠିକ୍ ଅଛି ନାଇଁ କି? ଲବ ବି 8 ସବୁଠାରୁ ବଡ଼ ଅଛି, ଆଉ ହର ମଧ୍ୟ ସବୁ ମାନେ ପ୍ରତ୍ୟେକ ଭଗ୍ନାଂଶ ଠାରୁ ବଡ଼ ଅଛି, 9 ଅଛି, ହେଲା। ତ ସବୁଠାରୁ ସାନ କିଏ ପିଲାମାନେ? ଯେଉଁ 2 ବିଭକ୍ତକ 3 ଅଛି, ଦେଖ ପିଲାମାନେ, ଲବ 2 ଅଛି ଆଉ ହର 3 ଅଛି, ହେଲା। ଏଟା ହେଉଛି ସବୁଠାରୁ ସାନ ଭଗ୍ନାଂଶ, ଆଉ କିଛି କରିବାକୁ ପଡ଼ିବନି, ଆଖି ବୁଜିକି ତାକୁ ମାରିକି ଆସିବ। ସବୁଠାରୁ ବଡ଼ ଭଗ୍ନାଂଶଟା କେଉଁଟା ପିଲାମାନେ? କେଉଁଟା? ବହୁତ ବଢ଼ିଆ, ଯେଉଁମାନେ 8 ବିଭକ୍ତକ 9 କହୁଛ ସଠିକ୍ ଉତ୍ତର। ଠିକ୍ ଅଛି, ଯଦି ଦେଖ ଏଟା ଗୋଟେ କଣ୍ଡିସନରେ ଲାଗୁ ହେବ, କେଉଁ କଣ୍ଡିସନରେ ଲାଗୁ ହେବ? ପ୍ରତ୍ୟେକ ଭଗ୍ନାଂଶ ମଧ୍ୟରେ ହର ଆଉ ଲବ ମଧ୍ୟରେ ପାର୍ଥକ୍ୟ 1 ରହିବା କଥା। ଠିକ୍ ଅଛି, ଯେମିତିକି ଦେଖ 18 ବିଭକ୍ତକ 19 ହେଲା। ଆଉ ହଁ, ଆଉ ଗୋଟେ କଥା, ଲବ କିନ୍ତୁ ସାନ ହେବା କଥା। ଠିକ୍ ଅଛି, ଲବ ସାନ ହେବା କଥା, ବୁଝିହେଲା? ବହୁତ ବଢ଼ିଆ। ଲବ ଯଦି ସାନ ଅଛି ଆଉ ହର ଆଉ ଲବ ମଧ୍ୟରେ ପାର୍ଥକ୍ୟ 1 ରହୁଛି, ତାହେଲେ ଯାଇ ଏଇ ମାନେ କଣ୍ଡିସନ୍ ଏଇ ଫର୍ମୁଲାକୁ ପୁଟ୍ କରିବ। ଠିକ୍ ଅଛି, ପ୍ରତ୍ୟେକ ଭଗ୍ନାଂଶର ହର ଲବ ମଧ୍ୟରେ ପାର୍ଥକ୍ୟ ଦେଖିବ, ଯଦି 1 ଅଛି ଆଉ ପ୍ରତ୍ୟେକ ହର ଯଦି ବଡ଼ ଅଛି ପିଲାମାନେ, ଲବ ହର ମଧ୍ୟରେ ପାର୍ଥକ୍ୟ 1 ରହୁଥିବା କଥା, ଆଉ ହର ଯଦି ବଡ଼ ଥିବ ତାହେଲେ ଏଇ ଫର୍ମୁଲାଟା ପୁଟ୍ କରିବ, ଏଇ ଟ୍ରିକ୍କୁ ମାନେ ପୁଟ୍ କରିବ। ଠିକ୍ ଅଛି, ବହୁତ ବଢ଼ିଆ। ସବୁଠାରୁ ବଡ଼ ଭଗ୍ନାଂଶ ହେଉଛି କିଏ ପିଲାମାନେ? 8 ବିଭକ୍ତକ 9। ସବୁଠାରୁ ସାନ କିଏ ପିଲାମାନେ? 2 ବିଭକ୍ତକ 3। ଠିକ୍ ଅଛି, ଆଗକୁ ଯିବା ତାହେଲେ। ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଅଛି। କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଦ୍ୱାରା 119, 153, 170 ବିଭାଜ୍ୟ ହେବେ? କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଦ୍ୱାରା ଏଇ ତିନୋଟି ସଂଖ୍ୟା ହରଣ ହୁଏ ପିଲାମାନେ? ତ କରିବ କ'ଣ? ସୁନ୍ଦର ପ୍ରଶ୍ନ, କିଛି କରିବାକୁ ପଡ଼ିବନି। କ'ଣ କରିବ? 119, 153 ଆଉ 170ର ଗସାଗୁ ବାହାର କର। ବୃହତ୍ତମ କହିଛି, ବୃହତ୍ତମ କହିଛି ନା, ବୃହତ୍ତମ ସଂଖ୍ୟା ଦ୍ୱାରା ବେଲେ କ'ଣ କରିବ? ଗସାଗୁଟେ ବାହାର କରିଦିଅ। କାହାର? 119, 153, 17ର, ସରି 170ର। କେଉଁ ସଂଖ୍ୟା ଦ୍ୱାରା ଯିବ ପିଲାମାନେ ଜାଣିଛ? ବହୁତ ବଢ଼ିଆ, ଗୋଟେ ପିଲା କହୁଛି 17 ଦ୍ୱାରା, ବହୁତ ବଢ଼ିଆ, ଭେରି ଗୁଡ୍। 17 ଦ୍ୱାରା ଯିବ। ଠିକ୍ ଅଛି, ଯିବ କି ନାହିଁ ପିଲାମାନେ? ଠିକ୍ ଅଛି, ବହୁତ ବଢ଼ିଆ। କେତେ ଯିବ? 17 ସତା। ଠିକ୍ ଅଛି, ବହୁତ ବଢ଼ିଆ, very good, very good, very good, ସାବାସ, ବହୁତ ବଢ଼ିଆ। 17 ସତା 119, 17 ନୁହେଁ 153, 17 ଦଶା 170। ଆଉ ଯିବନି ପିଲାମାନେ, ଆଖି ବୁଜିକି ନେଇଯାଅ, କାମ ଖତମ। ଠିକ୍ ଅଛି, very good, very good, very good. ତ ଗସାଗୁ କେତେ ହେବ ପିଲାମାନେ? ଗସାଗୁ ଆଖି ବୁଜିକି ଏମିତି ଗାର ଟାଣିଦେବ, ଏଇପଟେ ଯେଉଁ ସଂଖ୍ୟା ଅଛି ସେଇଟା ହେଲା ଗସାଗୁ। କେତେ ଅଛି? 17 ଅଛି, 17 ହେଲା ଗସାଗୁ, କିନ୍ତୁ 17 ଉତ୍ତର ନୁହେଁ ପିଲାମାନେ। ପ୍ରଶ୍ନ କହିଛି କ'ଣ? କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଦ୍ୱାରା ବିଭାଜ୍ୟ ହେବ? ତ ଯୋଗଫଳ ଦ୍ୱାରା ଦେଖ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି? 17 ଦ୍ୱାରା ବିଭାଜ୍ୟ ହେଉଛି ନାଇଁ କି? ତ 17 ହେବା କଥା ନା, ନା 17 ହେବନି। କେଉଁ ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ ଯୋଗଫଳ ଦ୍ୱାରା ହରଣ ହେବ ବୋଲି କହିଛି।
ତ ତୁମେ ଯଦି 17ରେ 5 ଯୋଗ କରିବ, କେତେ ହେବ? 22 ହେବ। 22 ଦ୍ୱାରା ତ ଏମାନେ ହରଣ ହେବେନି, 119, 153, 170। ତ କ'ଣ କରିବ? 17 ଠାରୁ 5 ବିୟୋଗ କରିଦେବ। କେତେ ହେବ ତାହେଲେ? 17 ବିୟୋଗ 5 ହେବ କେତେ ପିଲାମାନେ? 12 ହେବ। 12ରେ ଦେଖ, ପ୍ରଶ୍ନ ଅନୁଯାୟୀ 12 ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ, 12 ବୃହତ୍ତମ ସଂଖ୍ୟାରେ 5 ଯୋଗ କଲେ କେତେ ହେବ? 17 ହେବ। ହେବ କି ନାହିଁ 17? ଆଉ ସେ 17 ଦ୍ୱାରା ବା ଯୋଗଫଳ ଦ୍ୱାରା 119, 153 ଆଉ 170 ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେବେ। ଠିକ୍ ଅଛି, ବୁଝିଗଲ? କେଉଁଠି ଅଛି ଅପସନ୍? ଅପସନ୍ 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଯଦି ଠିକ୍ ଲାଗୁଛି, ଲାଇକ୍ କର, ନୂଆ ଅଛ ହେଲେ ସବସ୍କ୍ରାଇବ୍ କର ପିଲାମାନେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବନି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ। ଭଗ୍ନାଂଶର ହରଣ ଆସିଛି, ଆଖି ବୁଜିକି କରିପାରିବ। କେମିତି କରିବ? 7 ବିଭକ୍ତକ 4 ହରଣ 21 ବିଭକ୍ତକ 2 ଦେଇଛି। କ'ଣଟା କରିବ? କିଛି କରିବାକୁ ପଡ଼ିବନି। ତାହେଲେ କେମିତି ଉତ୍ତର ଆସିବ? ଦେଖ, ମୁଁ କହୁଛି କେମିତି କରିବ। ଯେଉଁ 7 ବିଭକ୍ତକ 4 ଅଛି, ୟାକୁ ଲେଖିଦିଅ 7 ବିଭକ୍ତକ 4, ହରଣ ଅଛି, ଯାଦୁ କରିଦିଅ। ଯାଦୁ କ'ଣ କରିବ? ଏଇ ହରଣକୁ ଗୁଣନ କରିଦିଅ, କାମ ଖତମ। ଗୁଣନ କରିଦେଲ। ଆଉ ଯେଉଁ 21 ବିଭକ୍ତକ 2 ଅଛି ପିଲାମାନେ, ୟାକୁ କ'ଣ କରିବ? କ'ଣ କରିବ? ଏଇ 2 ବିଭକ୍ତକ 21 ଲେଖିଦିଅ। ହେଲା, ଲବ ହର ପାଖକୁ ଚାଲିଯିବ ଆଉ ହର ଲବ ଘରକୁ ଚାଲି ଆସିବ। ଠିକ୍ ଅଛି, ଏବେ କରିବ କ'ଣ? ଦେଖ ପିଲାମାନେ, କଟିଯିବ, ସଂଖ୍ୟା ଦ୍ୱାରା କଟିବ ନା। 7 1 7, ଠିକ୍ ଅଛି, 7 ତିରି 21, 2 1 2, 2 2 ଗୁଣେ 4। ଠିକ୍ ଅଛି, ଏବେ ଦେଖ, 1କୁ 1 ଦ୍ୱାରା ଗୁଣନ କଲେ କେତେ ହେବ? 1 1 1 ହେଲା। ବିଭକ୍ତକ 2କୁ 3 ଦ୍ୱାରା ଗୁଣନ କର, 2 ତିରି 6। 1 ବିଭକ୍ତକ 6 ଯେଉଁଠି ଅଛି, ଆଖି ବୁଜିକି ତାକୁ ଟିକ୍ କରିଦିଅ। କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର 4ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଦେଖ ପିଲାମାନେ, ଗୋଟେ କଥା କହୁଛି, ଯେଉଁ ପିଲାମାନଙ୍କୁ ଉତ୍ତର ଆସୁଛି, ତୁମେ ନିର୍ଭୀକ ଭାବରେ କମେଣ୍ଟ ମାନେ ଉତ୍ତର ବାହାର କରିପାରିବ ଆଉ ମୋତେ କମେଣ୍ଟ କରିପାରିବ। ଠିକ୍ ଅଛି, ସମସ୍ତଙ୍କୁ ଖୋଲା ଅଫର୍ ଦେଉଛି ପିଲାମାନେ, ଯିଏ ପାରିବ କମେଣ୍ଟ କର। ଠିକ୍ ଅଛି, ଉତ୍ତର ବାହାର କରି କମେଣ୍ଟ କର, କାମ ଖତମ। ପରବର୍ତ୍ତୀ ପ୍ରଶ୍ନଟେ ମୁଁ ତୁମକୁ ଦେବି ପିଲାମାନେ। ଠିକ୍ ଅଛି, କ'ଣଟା ଆସିଛି ପ୍ରଶ୍ନ? 3 ବିଭକ୍ତକ 10 ହରଣ 3 ବିଭକ୍ତକ 23। ଠିକ୍ ଅଛି, ୟାକୁ ବାହାର କର ଆଉ ଉତ୍ତର ଯେତେ ହେବ ମୋତେ କମେଣ୍ଟ କରିବ। ମୁଁ ଆଉ ଗୋଟେ ପ୍ରଶ୍ନ ସମାଧାନ କରୁଛି ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ମିଶାଇଲେ କେତେ ହେବ ବୋଲି କହିଛି। କହିଛି କ'ଣ ଦେଖ ପିଲାମାନେ, ପ୍ରଥମେ ଶୂନ ଦଶମିକ, ଗୋଟେ ସେକେଣ୍ଡ ଦେଖ, 0.5 ଲେଖିଛି। ମିଶାଇଲେ କହିଛି ଯୋଗ କରିବ ନା, ଯୋଗ 5.50 ହେଲା। ତାପରେ କେତେ ଦେଇଛି ପିଲାମାନେ? 0.005 ଦେଇଛି। ତାପରେ କେତେ ଦେଇଛି ପିଲାମାନେ? 0.0005 ଦେଇଛି ପିଲାମାନେ। ତାପରେ କେତେ? ଦଶମିକ ଶୂନ ପାଞ୍ଚ, ଦଶମିକ ଶୂନ ପାଞ୍ଚ। ଯୋଗ କରିଦିଅ ସମସ୍ତଙ୍କୁ। ଠିକ୍ ଅଛି, 5କୁ 5 ପିଲାମାନେ, 5 ଆଉ 0 ପିଲାମାନେ 5 ହେଲା। 5 ଆଉ ଦେଖ ତିନିଟି ଶୂନ, କେବଳ 5 ହେବ ପିଲାମାନେ। ହେଲା, ଦେଖ ଏଠି 5 ଅଛି, ଏଠି ମଧ୍ୟ 5 ଅଛି। 5 5 10 ହେଲା, ବାକିରେ 0 ଅଛି। 10 ମାନେ କ'ଣ? 0 ଲେଖିଦେବ। ତାପରେ ଏଠି ଦଶମିକ ପଡ଼ିଛି, ଦଶମିକ ପକାଇ ଦିଅ, 1 ଏ ପାଖକୁ ଆଣି ଆସ। ଠିକ୍ ଅଛି, ଏ କେଉଁଠୁ ଆସିଲା? 5 5 10 ହେଲା, 0 ଲେଖିଲି ଏଠି, 1 ରଖିଦେଲି ହାତରେ। ଏତିକି ସମସ୍ତେ କ୍ଲିଅର? ବେଶ, ଏବେ କ'ଣ କରିବା ପିଲାମାନେ? 5 1 6 ଲେଖିଦିଅ। 6.03 5, 6.03 5 କେଉଁଠି ଅଛି ପିଲାମାନେ? ଦେଖ, ଅପସନ୍ ନମ୍ବର 4ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଆଖି ବୁଜିକାକୁ ମାନେ ଟିକ୍ କରିକି ଆସିବ, ଏମିତି ଭୁଲ କରିବନି। ଏଇଟା ଯଦି ଭୁଲ ହେଇଗଲା ନା, ଭାବିନିଅ ସବୁ ସର୍ବନାଶ ହେଇଗଲା। ଭୁଲ ହେବନି, ଆଗକୁ ଯିବା। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲେ ଦେଖ ଭାଇ। ପ୍ରଶ୍ନ ଆସିଛି 17 କିଲୋଗ୍ରାମ 700 ଗ୍ରାମ ଏବଂ 13 କିଲୋଗ୍ରାମ 50 ଗ୍ରାମର ଯୋଗଫଳ କେତେ? ଠିକ୍ ଅଛି, 17 କିଲୋଗ୍ରାମ ଲେଖିଦିଅ କି ଗ୍ରାମ ଯୋଗ 700 ଗ୍ରାମ। ତାପରେ କେତେ କରିବ? 13 କିଲୋଗ୍ରାମ, 13 କିଗ୍ରାମ ଯୋଗ 50 ଗ୍ରାମ। ଯୋଗ କରିଦିଅ ଦୁଇ ଜଣଙ୍କୁ ପିଲାମାନେ। କେତେ ହେବ ରେ ପିଲେ ଦେଖ, 700 ଗ୍ରାମ ଆଉ 50 ଗ୍ରାମ କେତେ ହେବ? 750 ଗ୍ରାମ ହେବ। ଏଟା ଯଦି ମୁଁ କରିବି, ତାହେଲେ ତୁମେ କ'ଣଟା କରିବ ପିଲାମାନେ? ଏଇ ପ୍ରଶ୍ନକୁ ତୁମେ ସମାଧାନ କର। ଠିକ୍ ଅଛି? ଦେଖ, ଏଠି ଗ୍ରାମ 750 ଗ୍ରାମ ହେଲା, ଆଉ କିଲୋଗ୍ରାମକୁ ତୁମେ ଯଦି ମିଶାଇବ କେତେ ହେବ? 17 ଯୋଗ 13 କେତେ ହେବ? 30। 30 କିଲୋଗ୍ରାମ 750 ଗ୍ରାମ କେଉଁଠି ଅଛି? କେଉଁଠି ଅଛି? ବହୁତ ବଢ଼ିଆ। ଯେଉଁମାନେ ଅପସନ୍ 3 ମାରୁଛ ସଠିକ୍ ଉତ୍ତର, ଏଇଟା ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ବେଶୀ ଆଗକୁ ଯିବାନି ପିଲାମାନେ। ବହୁତ ବଢ଼ିଆ, ଭେରି ଗୁଡ଼୍। ଦେଖ, ଠିକ୍ ଅଛି, ତାହେଲେ ଆଗକୁ ଚାଲ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ କହିଛି ପିଲାମାନେ କ'ଣ କହିଛି? ଶତକଡ଼ା ବାର୍ଷିକ 5 ହାରରେ 500 ଟଙ୍କାର 4 ବର୍ଷର ସାଧାରଣ ସୁଧ କେତେ? ଆମକୁ ସୁଧ ପଚାରିଛି। ତ ସୁଧର ସୂତ୍ର ପିଲାମାନେ କ'ଣ ଜାଣିଛ? ସୁଧ ସମାନ ମୂଳଧନ, ଗୋଟେ ସେକେଣ୍ଡ, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଏଟା ହେଉଛି ସୁଧର ସୂତ୍ର। ମୂଳଧନ କେତେ ପିଲାମାନେ? 500 ଟଙ୍କା, 500 ଲେଖିଦିଅ। ଗୁଣନ ସମୟ କେତେ ପିଲାମାନେ? 4 ବର୍ଷ କହିଛି, 4 ଲେଖିଦିଅ। ଗୁଣନ ହାର କହିଛି, ହାର କେତେ ପିଲାମାନେ? ବାର୍ଷିକ 5 ହାରରେ କହିଛି, ତ 5 ଗୁଣନ କରିଦିଅ, ବିଭକ୍ତକ 100, କାମ ଖତମ। ଏବେ କରିବ କ'ଣ? ଦେଖ ପିଲାମାନେ, ଲବର ଦୁଇଟି ଶୂନ, ହରର ଦୁଇଟି ଶୂନ କାଟିଦିଅ। ହେଲା, 5 ଚଉ 20, 20 ପଞ୍ଚା 100। 100 କେଉଁଠି ଅଛି ପିଲାମାନେ? ଦେଖ, ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଆଉ ଥରେ କହି ରଖୁଛି, ସୁଧର ସୂତ୍ର ହେଲା ମୂଳଧନ ଗୁଣନ ସମୟ ଗୁଣନ ହାର। ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ମୂଳଧନକୁ, ସମୟକୁ ଆଉ ହାରକୁ ଗୁଣନ କରିବ, ଗୁଣଫଳ ଯେତେ ହେବ 100 ଦ୍ୱାରା ହରଣ କରିଦେବ, ତାପରେ ସୁଧ ପାଇଯିବ। ଠିକ୍ ଅଛି, ଆଗକୁ ଯିବା ତାହେଲେ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଦେଖିଦିଅ। ପ୍ରଶ୍ନ କହିଛି ପିଲାମାନେ, କ'ଣ କହିଛି? 60ର ଅନୁପୂରକ କୋଣର ପରିମାଣ କେତେ ବୋଲି ପଚାରିଛି। ପିଲାମାନେ, ଅନୁପୂରକ କୋଣ କହିଲେ ଜାଣିଛ? ଭାଇ ଦେଖ, ଦୁଇଟି କୋଣ ମିଶିକି, ଏଟା ଗୋଟେ କୋଣ ଆଉ ଏଟା ଗୋଟେ କୋଣ, ଧରାଯାଉ ଏକ୍ସ ଗୋଟିଏ କୋଣ, ୱାଇ ଗୋଟିଏ କୋଣ, ଏଇ ଦୁଇଟି କୋଣ ଯଦି ମିଶି 90 ଡିଗ୍ରୀ ହେଉଥାନ୍ତି, 90 ଡିଗ୍ରୀ, ତାହେଲେ ତାକୁ ଅନୁପୂରକ କୋଣ କୁହାଯିବ। କ'ଣ କୁହାଯିବ? ଅନୁପୂରକ କୋଣ ମାନେ କୋଣ କୁହାଯିବ। ଧରାଯାଉ ମୋ ପାଖରେ ଗୋଟେ କୋଣ ଅଛି, କେତେ ଅଛି? 40 ଡିଗ୍ରୀ ଅଛି। ଏଇ 40 ଡିଗ୍ରୀରେ କେତେ ମିଶିଲେ 90 ଡିଗ୍ରୀ ହେବ ଜାଣିଛ? କ'ଣ କରିବ? 90 ବିୟୋଗ 40 କରିଦିଅ, କେତେ ବାହାରିବ? 50 ବାହାରିବ। ତ ଦେଖ ପିଲାମାନେ, 40ର ଅନୁପୂରକ କୋଣ ହେଲା 50 ଡିଗ୍ରୀ। 40 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ ପିଲାମାନେ? 50 ଡିଗ୍ରୀ। ବୁଝିଲ ତ? ଅନୁପୂରକ କହିଲେ କ'ଣ ଯେ ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେବା କଥା। ଗୋଟେ 60 ଡିଗ୍ରୀ ଦେଇଛି, ଆଉ ଏ 60ରେ କେତେ ମିଶିଲେ 90 ହେବ ପିଲାମାନେ? କ'ଣ କରିବ? 90 ବିୟୋଗ 60 କରିଦିଅ। 90 କୋଣରୁ 60 କୋଣ ଗଲେ କେତେ? 30 ଡିଗ୍ରୀ। ସରି, ହଁ, 90 ଡିଗ୍ରୀରୁ 60 ଡିଗ୍ରୀ ଗଲେ କେତେ? 30 ଡିଗ୍ରୀ ହେବ। ତ 60 ଡିଗ୍ରୀର ଅନୁପୂରକ କୋଣ ହେଲା କେତେ ନା 30 ଡିଗ୍ରୀ, ଯେଉଁଟାକି ଅପସନ୍ ଏରେ ଅଛି। ଠିକ୍ ଅଛି, ବୁଝିଲ କି ବୁଝିବେ ଏଥିରେ? ଦୁଇଟି କୋଣ ମିଶିକି 90 ଡିଗ୍ରୀ ହେବା କଥା, ଗୋଟେ 60 ଦେଇଛି, ଆଉ ଗୋଟେ କେତେ ବାହାର କରିବାକୁ ପଡ଼ିବ। କରିବ କ'ଣ? 90 ବିୟୋଗ 60 କରିଦେବ, କାମ ଖତମ ହେଲା। କେତେ ବୋଲିବ? 30 ବୋଲିବ। 30 ହେଉଛି 60ର ଅନୁପୂରକ କୋଣ, କାମ ଖତମ, ଆଉ କିଛି କରିବାକୁ ପଡ଼ିବନି। ଠିକ୍ ଅଛି କି ନାହିଁ ପିଲାମାନେ? ବହୁତ ବଢ଼ିଆ, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ ଆସିଛି, ଦେଖ, ସୁନ୍ଦର ପ୍ରଶ୍ନ ଆସିଛି। ପ୍ରଶ୍ନ ଆସିଛି କ'ଣ? ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 2000 ବର୍ଗମିଟର ଦେଇଛି। ତାର କ୍ଷେତ୍ରଫଳ କେତେ? 2000 ବର୍ଗମିଟର। ଆଚ୍ଛା, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲା କେତେ? ଦେଖ ପିଲାମାନେ, କ'ଣ ସୂତ୍ର ଅଟେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ହେଲା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦୈର୍ଘ୍ୟକୁ ପ୍ରସ୍ଥ ସହିତ ଗୁଣନ କଲେ କ'ଣ ହେବ? ତାର କ୍ଷେତ୍ରଫଳ ବାହାରିଯିବ। ତ କ୍ଷେତ୍ରଫଳ ଆମକୁ ଦେଇଛି, କେତେ ଦେଇଛି? 2000 ବର୍ଗମିଟର ଦେଇଛି। ହେଲା, ଆଉ କ'ଣ ଦେଇଛି? ତାର ଦୈର୍ଘ୍ୟ ଦେଇଦେଇଛି। ଦୈର୍ଘ୍ୟ ମାନେ ଲମ୍ବ ଦେଇଦେଇଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ଆଉ ସେଇ ଆୟତକ୍ଷେତ୍ରର କ'ଣ ଦେଇଛି? ଲମ୍ବ ଦେଇଦେଇଛି। ଦେଖ, ଏଠି ଗୋଟେ ମୁଁ ଅଙ୍କନ କରିବାକୁ ଚେଷ୍ଟା କରିବି। ଦେଖ, ଏଇଟା ଗୋଟେ ଆୟତକ୍ଷେତ୍ର ହେଲା, ଏଇଟା ଗୋଟେ ଆୟତକ୍ଷେତ୍ର ହେଲା। ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ପିଲାମାନେ? 2000 ବର୍ଗମିଟର। ଆଉ ଦୈର୍ଘ୍ୟ କେତେ ପିଲାମାନେ? ଦୈର୍ଘ୍ୟ ହେଲା 50 ମିଟର। ହେଲେ ତୁମକୁ ପ୍ରସ୍ଥ, ଏଇ ପ୍ରସ୍ଥକୁ ବାହାର କରିବାକୁ ପଡ଼ିବ। ତ ପ୍ରସ୍ଥ କେମିତି ବାହାର କରିବ ଜାଣିଛ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟକୁ ପ୍ରସ୍ଥ ଦ୍ୱାରା ଗୁଣନ କଲେ କ୍ଷେତ୍ରଫଳ ବାହାରିଯିବ। ପ୍ରସ୍ଥ ଆମକୁ ଦେଇନି, କ୍ଷେତ୍ରଫଳ ଦେଇଛି କେତେ? 2000 ବର୍ଗମିଟର। ଆଉ ଦୈର୍ଘ୍ୟ କେତେ ଦେଇଛି? 50 ମିଟର। ତ କ'ଣ କରିବ?
କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କରିଦିଅ। ଦୈର୍ଘ୍ୟ କେତେ? 50 ମିଟର। କେତେ ବାହାରିବ ଜାଣିଛ? ଦେଖ, ଲବର ଗୋଟେ ଶୂନ, ହର ଗୋଟେ ଶୂନ କାଟିଦିଅ। ଏଠି 200 ବୋଲିଛି ଲବରେ, ଆଉ ହର 5 ଅଛି। 200କୁ 5 ଦ୍ୱାରା ହରଣ କଲେ କେତେ ହେବ? 5 ଚଉ 20, 5 0 0, 40 ବାହାରିବ। 40 ହେଉଛି ପ୍ରସ୍ଥ। ଏଇ ଆୟତ କ୍ଷେତ୍ରର ପ୍ରସ୍ଥ କେତେ ପିଲାମାନେ? 40 ମିଟର, ଯେଉଁଟାକି ଦେଖ ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି କି ନାହିଁ? କହିଲି ପରା, ତୁମେ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରହ ପିଲାମାନେ। ଆଦର୍ଶ ପରୀକ୍ଷା, ନବୋଦୟ ପରୀକ୍ଷା, ଏକଲବ୍ୟ ପରୀକ୍ଷା, ପ୍ରତ୍ୟେକ ପ୍ରଶ୍ନ, ପ୍ରତ୍ୟେକ ଏକ୍ଜାମକୁ ତୁମେ କ'ଣ ହେବ ପିଲାମାନେ? ନିଶ୍ଚୟ ଭାବରେ ଉତ୍ତୀର୍ଣ୍ଣ ହୋଇଯିବ ପ୍ରତ୍ୟେକ ଏକ୍ଜାମରେ। ଠିକ୍ ଅଛି? ପ୍ରତ୍ୟେକ ପ୍ରଶ୍ନକୁ ଦେଖିଲା ମାତ୍ରେ ଉତ୍ତର ବାହାର କରିପାରିବା। ଠିକ୍ ଅଛି? ସେଇଭଳିଆ ଟ୍ରିକ୍ ଦିଆଯିବ, ତୁମେ ଚିନ୍ତା କରନି। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ ଦେଖ। 30 ଆଉ 45ର ଗସାଗୁ ପଚାରିଛି। ଭାଇ ଦେଖ କେମିତି କରିବ। 30 ଆଉ 45ର ଗସାଗୁ ପଚାରିଛି ପିଲାମାନେ। କେଉଁ ସଂଖ୍ୟା ଦ୍ୱାରା ଯିବ? 5 ଦ୍ୱାରା ଯିବ। 530, ତାପରେ କେତେ? 5 ନୁହେଁ 45। 6 ଆଉ 9 ବୋଲିଛି ପିଲାମାନେ ଦେଖ। ଆଉ ଥରେ ଲେଖୁଛି, ଆଉ ଥରେ ଲେଖୁଛି ଦେଖ ପିଲାମାନେ। 530, 5 ନୁହେଁ 45। ଆଉ ଥରେ ଯିବ। କେଉଁ ଦ୍ୱାରା ଯିବ? ନାଇଁ, 3 ଦ୍ୱାରା ଯିବ। 3 2 ଗୁଣେ 6, 3 3 9। ଆଉ ଯିବନି, ଯେହେତୁ 2 ଆଉ 3 ମୌଳିକ ସଂଖ୍ୟା, କାମ ଖତମ। ଆମକୁ କ'ଣ ପଚାରିଛି? ଗସାଗୁ ପଚାରିଛି। ତ କ'ଣ କରିବ ପିଲାମାନେ? ଏମିତି ଗୋଟେ ଗାର ଟାଣି ନେଇଯାଅ, କାମ ଖତମ। ଗସାଗୁ କହିଛି ତ ଗସାଗୁର ଏପଟେ ଯେଉଁ ଯେଉଁ ସଂଖ୍ୟା ଅଛି ତାଙ୍କୁ ଗୁଣନଟେ କରିଦିଅ। କେତେ ଅଛି? 5 ଅଛି, ଗୁଣନ 3, କାମ ଖତମ। 5 3 15, 15 ହେଲା ଗସାଗୁ। କେଉଁଠି ଅଛି ପିଲାମାନେ ଦେଖ, କେଉଁଠି ଅଛି? 15 ହେଲା। ଦେଖ ପିଲାମାନେ, ଅପସନ୍ 4 ଅଛି। ଏଇଟା ହେଲା ସଠିକ୍ ଉତ୍ତର। ବୁଝିଗଲା କି ନାହିଁ ପିଲାମାନେ? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନଟି ଆସିଛି ନା କ'ଣ ପିଲାମାନେ? ପ୍ରଶ୍ନ ପିଲା କ'ଣ କହିଛି? 3, 5, 15, 18, 30ର ଲସାଗୁ ପଚାରିଛି। ଭାଇ ଦେଖ, କରିପାରିବ? ମୁଁ ତ ପାରିବିନି ଏଇଟା। ମୋତେ ଦେଖ, ତୁମେ ଚେଷ୍ଟା କର। ଆଚ୍ଛା ଠିକ୍ ଅଛି, ଚାଲ ସମସ୍ତେ ମିଶିକି ଆରମ୍ଭ କରିବା, ନାଇଁ କି? କାଲେ ଭୁଲ ହେଇଯିବ ମୋର। 3, ଆରେ ଟିକେ ଜାଗା ଦରକାର ନା, ସ୍ପେସ୍ ଦରକାର ଆମକୁ, ନାଇଁ କି? ଠିକ୍ ଅଛି। 3, 5, 15, 18, ଆଉ କେତେରେ ଭାଇ? ନାଇଁ, 30। କେଉଁ ଦ୍ୱାରା ଯିବ? 3 ଦ୍ୱାରା ଯିବ। 3 1 3, 5କୁ ଓହ୍ଲେଇ ଦିଅ, 3 ପଞ୍ଚା 15, 318, ନାଇଁ କି? ଆଉ 3 ଦଶା 30। କେଉଁ ଦ୍ୱାରା ଯିବ? କେଉଁ ଦ୍ୱାରା ଯିବ? 5 ଦ୍ୱାରା ଯିବ। 1 ଓହ୍ଲେଇ ଦିଅ, 5 1 5, 5 1 5, 6କୁ ଓହ୍ଲେଇ ଦିଅ, ହେଲା 5 2 ଗୁଣେ 10। ପୁଣି କେଉଁ ଦ୍ୱାରା ଯିବ? 2 ଦ୍ୱାରା ଯିବ। 1 ଓହ୍ଲ, 1 ଓହ୍ଲେଇ ଦିଅ, 1 ଓହ୍ଲେଇ ଦିଅ, ହେଲା 2 3 6, 2 1 2। ଏବେ କ'ଣ କରିବ ପିଲାମାନେ? ଗୁଣନ କରିଦିଅ। କାହା ଗୁଣନ କରିବ? 3 ଗୁଣନ 5, 3 ପଞ୍ଚା 15 ହେଇଗଲା ପିଲାମାନେ, ହେଲା। ତାପରେ 2 ଆଉ 3କୁ ଗୁଣନ କରିଦିଅ, 3 2 ଗୁଣେ 6, 1500 କେତେ ପିଲାମାନେ? 1590 ପିଲାମାନେ, ଯେଉଁଟାକି ଦେଖ ଉତ୍ତର ପାଇଗଲ, ଏଇଟା ହେଲା ଲସାଗୁ। 1 ତ ରହିଗଲା ପିଲାମାନେ, 1 ଗୁଣନ କଲେନି। ଭାଇ ଦେଖ, ମନେ ରଖ, ଯେଉଁ ସଂଖ୍ୟା ଦ୍ୱାରା ତୁମେ 1 ଗୁଣନ କରିବ ଗୁଣଫଳ ସେଇଟା ହେବ, ଆଉ ଅଧିକା ହେବନି। ତ ସେଥିପାଇଁ ମୁଁ ଗୁଣନ 1 କରିନି ପିଲାମାନେ, ଠିକ୍ ଅଛି। 90, ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସିଛି 90 ପିଲାମାନେ, ସଠିକ୍ ଉତ୍ତର 90 ହେଉଛି ଲସାଗୁ, ଅପସନ୍ 2 ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ଠିକ୍ ଅଛି ସମସ୍ତଙ୍କର 1590, ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି। କ'ଣ ଆସିଛି ପିଲାମାନେ ଦେଖ, ଦେଖ ପିଲାମାନେ, 0.5 ଆସିଛି ଗୁଣନ 0.3 ଆସିଛି ଗୁଣନ 0.3, ୟାର ଗୁଣଫଳ ପଚାରିଛି। ଭାଇ ଦେଖ, ଦଶମିକ ସଂଖ୍ୟାକୁ ତୁମେ କେମିତି ଗୁଣନ କରିବ ଜାଣିଛ? ଦଶମିକ ସଂଖ୍ୟାକୁ ପ୍ରଥମେ ଭଗ୍ନାଂଶରେ ପ୍ରକାଶ କରିଦିଅ। 0.5କୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ ନା ଆଜ୍ଞା 5 ବିଭକ୍ତକ 10 ହେବ। କେମିତି 5 ବିଭକ୍ତକ 10 ହେଲା? ଦେଖ, ଦଶମିକ ପରେ କେବଳ ଗୋଟେ ସଂଖ୍ୟା ଅଛି, କେବଳ 5 ଅଛି, ଅଛି କି ନାହିଁ ପିଲାମାନେ? ତ ସେଥିପାଇଁ 5 ବିଭକ୍ତକ 10 ନେଲି। ଗୁଣନ 0.3 ଅଛି, ଏଟା କେମିତି ହେବ ଭଗ୍ନାଂଶରେ? ଏଟା ମଧ୍ୟ 3 ବିଭକ୍ତକ 10 ହେବ। 10 କ'ଣ ପାଇଁ ହେଲା? ଯେହେତୁ ଦଶମିକ ପରେ 3 କେବଳ ଗୋଟେ ଅଛି, ସେଇଥିପାଇଁ ମୁଁ ଏକରେ ଗୋଟେ ଶୂନ ନେଇଛି। ଯଦି 0.003 ଥାନ୍ତା ମୁଁ କେତେ ନେଇଥିତି? 3 ବିଭକ୍ତକ ଦଶମିକ ପରେ ଦେଖ ପିଲାମାନେ 1 2 3ଟି ଅଙ୍କ ଅଛି, ତ ଏକରେ 3ଟି ଶୂନ ନେବି, ବୁଝିହେଲା? ତ ଏଇଟା ଦେଖ ପିଲାମାନେ, 0.3 ଅଛି, ଏଟା କେତେ ହେବ ଗୁଣନ କଲେ? 3 ବିଭକ୍ତକ ବା ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 3 ବିଭକ୍ତକ ଏକରେ ଗୋଟେ ଶୂନ। ଠିକ୍ ଅଛି। ଏବେ ଦେଖ, 5 3 15, 15 ତିରି 45, 45 ହେଇଗଲା ପିଲାମାନେ। 45 ବିଭକ୍ତ କେତେ ଲେଖିବ? 10 ଗୁଣନ 10 ଗୁଣନ 10 କେତେ ହେବ? କେତେ ହେବ ପିଲାମାନେ? 1000 ହେବ। ଏଠି 10, ଏଠି 10, ଏଠି 10, 1 1 1, 1 1 1, 1 ଲେଖିଦେଲ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ତିନିଟି ଶୂନ ବସେଇ ଦିଅ। 45 ବିଭକ୍ତକ 1000, 45 ବିଭକ୍ତକ 1000 ଅଛି ଅପସନ୍ରେ ନା? ଅପସନ୍ରେ ନାହିଁ। କେମିତି ବାହାର କରିବ ଭାଇ? ଦେଖ, ୟାକୁ ଦଶମିକରେ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବ ଦେଖ ପିଲାମାନେ, ସୁନ୍ଦର ଟ୍ରିକ୍ ଅଛି। ହରରେ କେତୋଟି ଶୂନ ଅଛି ପିଲାମାନେ? ହର ଯେଉଁ ଅଛି 1000, 1000 କେତୋଟି ଶୂନ ଅଛି ଗଣି ଦିଅ। 1, 2, 3ଟି ଶୂନ ଅଛି। ଅଛି କି ନାହିଁ? କି ଚାରିଟି ଅଛି ନା ତିନିଟି ଅଛି? ତାହେଲେ କ'ଣ କରିବ? ଲବ ଯେଉଁ 45 ଅଛି ନା ପିଲାମାନେ, 45ର ଡାହାଣ ପଟୁ ଏଇ ପଟୁ ତୁମେ ତିନିଟି ଘର ଦଶମିକ ବିନ୍ଦୁକୁ ଡେଗେଇ ଦିଅ। କେଉଁ ପଟକୁ? ଏଇ ପଟକୁ ଡେଗେଇ ଦିଅ। କେମିତି ଡେଗେଇବ? 1, 2, 3, ଏଠି ଦଶମିକ ପକାଇ ଦିଅ। ଏ ଘରେ କ'ଣ କରିବି ପିଲାମାନେ? କ'ଣଟା ବସେଇବି? ଏଠି ଶୂନଟେ ବସେଇ ଦିଅ। ଅର୍ଥାତ୍ 0.045 ହେଲା ସଠିକ୍ ଉତ୍ତର। ଏଠି ତୁମେ ଶୂନ ବସେଇଲେ ମଧ୍ୟ ଭଲ, ନ ବସେଇଲେ ମଧ୍ୟ ଭଲ। 0.045 ଯେଉଁଠି ଅଛି ସେଇଟା ହେଲା ସଠିକ୍ ଉତ୍ତର। ଭାଇ, କେଉଁଠି ଅଛି ଦେଖ, ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ମୁଁ ଆଶା କରୁଛି ପିଲାମାନେ, ପ୍ରତ୍ୟେକ ପ୍ରଶ୍ନକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଠିକ୍ ଅଛି? ତ ଆଉ ଥରେ ଗୋଟେ କଥା କହି ରଖିବି କି ଯେଉଁ ପିଲାମାନେ ଏଇ ବର୍ଷ ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଏତିକି ବାକି ରିକ୍ୱେଷ୍ଟ ଅଛି ପିଲାମାନେ। ଠିକ୍ ଅଛି? ତ ଚାଲ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ରହିଲି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।